ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ କବିତା ଉନ୍ମୁକ୍ତ। ଲେଖିଛନ୍ତି ସମ୍ବିତ କର। ଭାବନାରେ ବହିଯିବା ବୋଧେ ମୋ ଇତି, କେବେ ନିରବଚ୍ଛିନ୍ନ ପ୍ରବାହ, ପୁଣି କେବେ ଶାନ୍ତ ମୂର୍ତ୍ତି। ବିଷ ପରି ପିଇ ଚାଲିଛି ଏ ଜୀବନକୁ ସତେ କି ନୀଳକଣ୍ଠ, ଅଭିଶପ୍ତ ଗନ୍ଧର୍ବ ଭଳି ଘୂରି ବୁଲୁଛି ହେଇ ସଂସାରୁ ନିର୍ଲିପ୍ତ। ନିଶାଗ୍ରସ୍ତ ମଦ୍ୟପ ପ୍ରାୟ ଘୂରି ବୁଲେ ଏପଥରୁ ସେପଥ, ଖୋଜି ଚାଲେ ମୋ ନିଜର ପରିଚୟ ଆଉ ପରିଚିତ। ଆଶା ସବୁ ତ ଭାଙ୍ଗି ହିଁ ଗଲାଣି, ହଜିଗଲାଣି ସବୁ ରିଦ୍ଧି। ପ୍ରଭୁହରା ସନ୍ନ୍ୟାସୀ ଭଳି ମନେ ଭାଳେ ସବୁ ମୋ ପୁରୁଣା ସିଦ୍ଧି। ରୁଦ୍ଧ ମୋ ମନର ପ୍ରତି କୋଣ ଅନୁକୋଣ, ମୁକ୍ତି ଚାହେଁ ନିଜଠୁ, ଚାହେଁ ମୋ ନିଜର ଉନ୍ମୁକ୍ତି। ଧନ୍ୟବାଦ।